ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଆଲୋଚନା କରିବା ସମାସର କେତେକ କ୍ୱେଶ୍ଚିନ୍ ଗୁଡ଼ାକ। ଆପଣମାନେ ଯଦି ଏହି ଭିଡ଼ିଓଟିକୁ ପୁରା ଦେଖି ନିଅନ୍ତୁ, ଆପଣମାନଙ୍କ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଆପଣ ଯଦି ଥିଓରି କ୍ଲାସ୍ କିଏ ଦେଖିନାହାନ୍ତି, ତାହେଲେ ଆମେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପ୍ରୋଭାଇଡ଼ କରିଦେଉଛୁ। ଆପଣ ସେଇ ଲିଙ୍କ୍ ଦେଖିକି ତାପରେ ଏଇଟା ଦିଅନ୍ତୁ, ଆପଣମାନଙ୍କୁ ପୁରା ଇଜି ହେବ। କାହିଁକିନା ଆପଣମାନେ ଯଦି ଡାଇରେକ୍ଟଲି ଏମିତି ପ୍ରିପେୟାର କରୁଛନ୍ତି, ତାହେଲେ ଆପଣମାନଙ୍କୁ ଟିକେ ବୁଝିବା ପାଇଁ କଷ୍ଟ ହେବ। ମୁଁ ଏବେ ବହୁତ କିଛି ବୁଝାଇବିନି, କ'ଣ ପାଇଁ ନା ଆପଣମାନଙ୍କ ବହୁତ ଟାଇମ୍ କନଜ୍ୟୁମ୍ କରିବ ବୁଝେଇ ବୁଝେଇ ପଢ଼ାଇଲା ବେଳକୁ। ସୋ ମୁଁ ଏଇଠି ଡାଇରେକ୍ଟ ଆପଣମାନଙ୍କୁ କ୍ୱେଶ୍ଚିନ୍ ଆନ୍ସର୍ ହିଁ କରେଇଦେବି, ବୁଝିଲ? ସୋ ଆପଣମାନଙ୍କୁ କୌଣସି ଡାଉଟ୍ ଥିଲେ ଆପଣମାନେ ଯାଇକି ମୋର ସମସ୍ତ କ୍ଲାସ୍ଟି ଆପଣମାନେ ପୁରା ଦେଖନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ ଆଉ ଏଇଟା ବୁଝିବା ପାଇଁ ବି ଆପଣମାନଙ୍କୁ ଇଜି ହେଇଯିବ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ନା କ'ଣ ଆମେ 1 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଦେଖନ୍ତୁ, ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? ଦେଖନ୍ତୁ, ଏଇଠି କ'ଣ ପଚାରିଛି ନା ପରସ୍ପର ସମ୍ବନ୍ଧ ଥିବା, 1 ନମ୍ବର କ୍ୱେଶ୍ଚିନ୍ରେ କ'ଣ ପଚାରିଛି? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ, ଦେଖନ୍ତୁ, ଦୁଇ ବା ତାରୁ ଅଧିକ ପଦକୁ ଏକ ପଦରେ ଏକ ପଦର କରିବା ନିୟମକୁ କ'ଣ କୁହାଯାଏ? ଅପସନ୍ ଏକରେ ଦେଇଛି ସନ୍ଧି, ସମାସ, କାରକ, ବିଭକ୍ତି। ତ କ'ଣ ହେବ ପିଲେ? ଦେଖନ୍ତୁ, ଏଠି ହେବ ଆମର କ'ଣ? ସମାସ, ଖ ସମାସ। କାହିଁକିନା ଆମେ ସମାସର ଚାପ୍ଟର ପଢ଼ୁଛେ, ତ ସମାସ ହିଁ ଆସିବ କ୍ୱେଶ୍ଚିନ୍। ଦେଖନ୍ତୁ କ'ଣ ଅଛି ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ, ଦେଖନ୍ତୁ, ପଦକୁ ପଦ ମିଶି ତୁମର କ'ଣ ହୋଇଥାଏ ନା ସମାସ ହୋଇଥାଏ, ବୁଝିଲ? ଏଇଟା ସମାସ ହେଉଛି ୟାର ରାଇଟ୍ ଅପସନ୍। ଦୁଇରେ କ'ଣ ଦେଇଛି ଦେଖନ୍ତୁ, ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ଦେଖନ୍ତୁ, ସମାସ କରିବା ଦ୍ୱାରା ଆମର ବାକ୍ୟର କେଉଁ ମାନେ କିପରି ପ୍ରକାର ପରିବର୍ତ୍ତନ ଘଟେ, ବୁଝିଲ? କେଉଁ ପ୍ରକାର ପରିବର୍ତ୍ତନ ଘଟେ? ଦେଖନ୍ତୁ, ସେଟା କ'ଣ ନା ବାକ୍ୟ ସଂକ୍ଷିପ୍ତ ହୋଇଥାଏ ଏବଂ ଶ୍ରୁତି ମଧୁର ହୋଇଥାଏ। ଏଗୁଡ଼ା ମନେ ରଖିବେ ପିଲା, ଏକ୍ଜାମରେ ପଚାରି ପାରିବ। ଦେଖନ୍ତୁ, ସମାସ କରିବା ଦ୍ୱାରା ବାକ୍ୟର କି ପରିବର୍ତ୍ତନ ଘଟୁଛି? ଦେଖନ୍ତୁ, ଘ ହେଉଛି ତୁମର ରାଇଟ୍ ଆନ୍ସର୍। ବାକ୍ୟ ସଂକ୍ଷିପ୍ତ ବି ହେଇଯାଇଥାଏ ଏବଂ ଶୁଣିବାକୁ ବି ଶ୍ରୁତି ମଧୁର ହୋଇଥାଏ, ବୁଝିଲ? ଘ ଅପସନ୍ଟି ତୁମର ଠିକ୍। ଏବେ 3 ନମ୍ବର ଦେଖିବା। 3 ନମ୍ବର କ'ଣ କହିଛି ନା ସମାସରେ ପଦଗୁଡ଼ିକ ମିଳିତ ହେବା ପରେ କେଉଁ ପଦ ସୃଷ୍ଟି ହୁଏ, ତାକୁ କ'ଣ କହନ୍ତି? ବୁଝିଲ? ଦେଖନ୍ତୁ, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ, ଏବେ ମନେକର ଗୋଟେ ସମାସ ଅଛି, ସେ ସମାସର ପଦଗୁଡ଼ିକ ଏକ ପଦରେ ପରିଣତ ହୋଇଛି, ସେଇ ଏକ ପଦକୁ ଆମେ କ'ଣ କହିଥାଉ? କ'ଣ କହିଥାଉ ପିଲେ? ସେଇ ଏକ ପଦକୁ ଆମେ କହିଥାଉ ନା ସମସ୍ତ ପଦ। ଦେଖନ୍ତୁ, ଏଥିରେ ଦେଇଛି ଅପସନ୍ ଯାକ କ'ଣ କ'ଣ ନା ସମସ୍ତ ପଦ, ବିଗ୍ରହ ବାକ୍ୟ, ସମନ୍ୱୟମାନ ପଦ, ସମାସ ବାକ୍ୟ। କ'ଣ କହନ୍ତି ନା ସମସ୍ତ ପଦ କହିଥାଉ ତାକୁ, ବୁଝିଲ? ତାପରେ ଏବେ ନେକ୍ସଟ 4 ନମ୍ବର ଦେଖିବା ନା କେଉଁ ପଦ ଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ, ତାକୁ କ'ଣ କହନ୍ତି? ଦେଖନ୍ତୁ, ଯେଉଁ ପଦମାନଙ୍କୁ ମାନେ ମନେକର ଏବେ ଅଛି କ'ଣ ରାଜ, ଯେ ରାଜା ସେ ଋଷି, ବୁଝିଲ? ଯେ ରାଜା ସେ ଋଷି, ଏଇଟା ଗୋଟିଏ ଉଦାହରଣ ଦେଲି। ତାର ଏବେ ହେଲା କ'ଣ? ରାଜର୍ଷି ହେଲା ସେଇଟା, ରାଜର୍ଷି, ବୁଝିଲ? ରାଜର୍ଷିଟା ହେଉଛି ତୁମର ସମସ୍ତ ପଦ। ଯେ ରାଜା ସେ ଋଷି, ଏଇ ପଦଟି କେଉଁ ପଦ ବୋଲି ପଚାରିଛି ଏଇଠି। କ'ଣ ହେବ ସେଇଟା ନା ଦେଖନ୍ତୁ, ଯେଉଁ ପଦ ଗୁଡ଼ିକ ମିଶ୍ରଣରେ, ଏଇ ପଦର ମିଶ୍ରଣରେ ହିଁ ଏଇ ଗୋଟିଏ ପଦ ଏକ ପଦ ହେଉଛି, ଏହି ପଦମାନଙ୍କୁ କ'ଣ କହିଥାଉ? କ'ଣ କହିଥାଉ? ସମସ୍ୟମାନ ପଦ କହିଥାଉ, ବୁଝିଲ? 4ର ଆନ୍ସର ହେଉଛି ଘ, ସମସ୍ୟମାନ ପଦ। 5 ନମ୍ବର ଦେଖିବା, ସମାସ ଅନ୍ତର୍ଗତ ପଦମାନଙ୍କ ପରସ୍ପର ସମ୍ବନ୍ଧ ଜାଣିବା ପାଇଁ। ଦେଖନ୍ତୁ କ'ଣ କହିଲା ନା ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କହନ୍ତି? ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କହନ୍ତି ନା ବିଗ୍ରହ ବାକ୍ୟ କହିଥାଉ ତାକୁ, ବୁଝିଲ? ଯେଉଁ ଅନ୍ତର୍ଗତ ପଦମାନଙ୍କ, ସମାସ ଅନ୍ତର୍ଗତ ପଦମାନଙ୍କ ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ ଆମେ ବିଗ୍ରହ ବାକ୍ୟ କହିଥାଉ, ବୁଝିଲ? ସମସ୍ତ ପଦ ନାହିଁ, ବିଗ୍ରହ ପଦ ବି ନାହିଁ। ଦେଖନ୍ତୁ, ବିଗ୍ରହ ପଦ, ବିଗ୍ରହ ବାକ୍ୟ, ଆମେ ବିଗ୍ରହ ବାକ୍ୟ କହିଥାଉ, ବିଗ୍ରହ ପଦ ନୁହେଁ, ବୁଝିଲ? ଏବେ ଦେଖନ୍ତୁ, ରାମ ଓ ଶ୍ୟାମ, ରାମ ଶ୍ୟାମ, ଏଥିରେ ରାମ ଶ୍ୟାମଟି କି ପଦ? ଦେଖନ୍ତୁ, ଏଠି ମୁଁ କହିଥିଲି ରାମ ଶ୍ୟାମ କି ପଦ?
ଆମେ ଏବେ ପୂର୍ବରୁ ହିଁ ଡିସ୍କସନ୍ କରିଛେ କ'ଣ ନା ରାମ ଶ୍ୟାମ ହେଉଛି ତୁମର ସମସ୍ତ ପଦ। ବୁଝିଲ? ରାମ ଶ୍ୟାମ କ'ଣ? ସମସ୍ତ ପଦ। ତ ଘ ହେଉଛି ତୁମର ଠିକ୍ ଆନ୍ସର୍। ବୁଝିଲ? 6 ନମ୍ବରର ଘ, ସମସ୍ତ ପଦ। ଦେଖନ୍ତୁ, ରାମ ଶ୍ୟାମ କ'ଣ? ରାମ ଶ୍ୟାମ, ରାମ ଶ୍ୟାମ, ରାମ ଓ ଶ୍ୟାମ ଇକ୍ୱାଲ୍ ଟୁ କ'ଣ ଦେଇଛି? ରାମ ଶ୍ୟାମ। ଏଇଟା ହେଉଛି ତୁମର ସମସ୍ତ ପଦ। ବୁଝିଲ? ଚାଲ ଏବେ ଦେଖିବା କ'ଣ 7 ନମ୍ବର। ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ପଦ ସହିତ ବିଶେଷ୍ୟ କିମ୍ବା ବିଶେଷଣ ପଦର ସମାସ ହେଲେ ତାକୁ କି ସମାସ କୁହାଯାଏ? ଦେଖନ୍ତୁ, କୁହନ୍ତି ବା କୁହାଯାଏ। ବୁଝିଲ? ଦେଖନ୍ତୁ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତିଯୁକ୍ତ ବିଶେଷ୍ୟ ସହିତ ବିଶେଷଣ କିମ୍ବା ବିଶେଷ୍ୟ ପଦର ସମାସ ହେଲେ ତାକୁ କ'ଣ କହିଥାଉ? ତାକୁ କହିଥାଉ ଆମେ ନା କ'ଣ? ତତ୍ପୁରୁଷ ସମାସ କହିଥାଉ। ବୁଝିଲ? କ'ଣ କହିଥାଉ ନା ତାକୁ ତତ୍ପୁରୁଷ ସମାସ କହିଥାଉ। ଏବେ କ'ଣ ଅଛି ନା ରାଜପୁତ୍ର, ଏହାର ବ୍ୟାସବାକ୍ୟ କ'ଣ ହେବ? ରାଜପୁତ୍ରର ବ୍ୟାସବାକ୍ୟ କ'ଣ ହେବ ନା ରାଜପୁତ୍ରର ବ୍ୟାସବାକ୍ୟ ହେବ ତମର ରାଜାଙ୍କ ପୁତ୍ର। ରାଜାଙ୍କ ପୁତ୍ର ହେଉଛି ରାଜପୁତ୍ର। ବୁଝିଲ? ରାଜା ଓ ପୁତ୍ର ହେବନି, ରାଜାଙ୍କ ପରି ପୁତ୍ର ହେବନି, ଯେ ରାଜା ସେ ପୁତ୍ର, ଏଇଟା ବି ହେବନି। ବୁଝିଲ? କେଉଁଟା ହେବ? ରାଜାଙ୍କ ପୁତ୍ର ହେଉଛି ତମର ରାଜପୁତ୍ର। 8 ନମ୍ବରର କ'ଣ? ଖ ହେଉଛି ତମର ଠିକ୍ ଆନ୍ସର୍। ବୁଝିଲ? ଏବେ 9 ନମ୍ବର ଦେଖିବା। 9 ନମ୍ବରରେ କ'ଣ ଅଛି ନା 9 ନମ୍ବରରେ ଅଛି ତମର ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାକୁ କ'ଣ କହନ୍ତି? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରିଛି ନା ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ ଆମେ କ'ଣ କହନ୍ତି? ବୁଝିଲ? କ'ଣ କହନ୍ତି ନା ତାହାକୁ ଆମେ କହିଥାଉ ଉପପଦ। ବୁଝିଲ? ଉପପଦ କହିଥାଉ ଆମେ ତାକୁ, ଉପପଦ କହିଥାଉ। ତ ୟାର ଆନ୍ସର୍ ହେଉଛି ଖ, ଉପପଦ। ଦେଖନ୍ତୁ, ଏଇଟା ଭଲ ଭାବରେ ପଢ଼ନ୍ତୁ। ପଦ ଗଢ଼ିବା ପାଇଁ ଧାତୁ ନିଷ୍ପନ୍ନ ପଦ ପୂର୍ବରୁ ଯେଉଁ ପଦ ବ୍ୟବହାର କରାଯାଏ ତାହାକୁ ଆମେ ଉପପଦ କହିଥାଉ। ବୁଝିଲ? ଖ ହେଉଛି ତମର ଠିକ୍ ଆନ୍ସର୍। ହଂସ ଡିମ୍ବ, ଏହାର ବ୍ୟାସ ବାକ୍ୟ କ'ଣ ହେବ? ଏହାର ବ୍ୟାସ ବାକ୍ୟ କ'ଣ ହେବ? 10 ନମ୍ବରର ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି ନା ହଂସ ଡିମ୍ବ କ'ଣ ନା ହଂସ ଡିମ୍ବ, ଏହାର ବ୍ୟାସ ବାକ୍ୟ କ'ଣ ହେବ? ଦେଖନ୍ତୁ, କରେ ଦେଇଛି କ'ଣ? ହଂସର ଡିମ୍ବ, ଖରେ ହଂସ ଦେଇଥିବା ଡିମ୍ବ, ହଂସୀର ଡିମ୍ବ, ହଂସ ପାଇଥିବା ଡିମ୍ବ। କେଉଁଟା ହେବ ନା 10 ନମ୍ବର ହେବ ତମର ଗ, ଏଇଟା ହେବ ହଂସୀର ଡିମ୍ବ ହେଉଛି ତମର ହଂସୀ ଡିମ୍ବ ଏହାର ବ୍ୟାସବାକ୍ୟ। ଦେଖନ୍ତୁ, ଏଇଟା କ'ଣ କହିଥାଉ ଆମେ? ବ୍ୟାସବାକ୍ୟ କହିଥାଉ। ଏହାକୁ କ'ଣ କହିଥାଉ? ସମସ୍ତ ପଦ କହିଥାଉ। ବୁଝିଲ? ଏହା ସମସ୍ତ ପଦ, ସମସ୍ତ ପଦ, ଏଇଟା ହେଉଛି ତମର ବ୍ୟାସବାକ୍ୟ। ବୁଝିଲ? ବ୍ୟାସବାକ୍ୟ। ତାପରେ 11 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ ନା ଉପପଦ ସହିତ ଧାତୁ ନିଷ୍ପନ୍ନ ପଦ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ନା କ'ଣ ନା ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୋଇଥାଏ ତାକୁ ଆମେ କ'ଣ କହିଥାଉ ନା ତାକୁ ଆମେ କହିଥାଉ ନା କ'ଣ କହିଥାଉ? ଉପପଦ ତତ୍ପୁରୁଷ ସମାସ ବୋଲି କହିଥାଉ। ବୁଝିଲ? ଉପପଦ ତତ୍ପୁରୁଷ ସମତ। ନଙ୍ଗ ତତ୍ପୁରୁଷ ହେବନି, ସପ୍ତମୀ ତତ୍ପୁରୁଷ ହେବନି, ପଞ୍ଚମୀ ହେବନି, ସେଟା କ'ଣ ହେବ ନା ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୋଇଥାଏ ତାକୁ ଆମେ ଉପପଦ ତତ୍ପୁରୁଷ ସମାସ କହିଥାଉ। 12 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ, ପୂର୍ବ ପଦରେ ଥିବା ବିଭକ୍ତିରେ ଚିହ୍ନ ଲୋକ ନ ହୋଇ, ଲୋକ ନାହିଁ, ଏଇଟା ଲୋପ ହୋଇଥିବ, ଲୋପ ନ ହୋଇ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ପଚାରିଲା ଭଲ ଭାବରେ ବୁଝନ୍ତୁ, ତାପରେ ହିଁ ତୁମେ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ାକ ଆଟେଣ୍ଡ କରନ୍ତୁ। ବୁଝିଲ? ଆପଣମାନେ କିଛି ନ ବୁଝିପାରି ଯଦି କରିଦେବେ ତାହେଲେ ଆପଣମାନଙ୍କର ପ୍ରାୟ କ୍ୱେଶ୍ଚିନ୍ ଯାକ କ୍ୱେଶ୍ଚିନ୍ର ଆନ୍ସର୍ ଭୁଲ ହେଇଯିବ। ଏଥିରେ କ'ଣ କହିଛି ନା ପୂର୍ବ ପଦରେ ଥିବା ବିଭକ୍ତିର ଚିହ୍ନ ଲୋପ ନ ହୋଇ ଯେଉଁ ସମାସ ହୁଏ ତାକୁ ଆମେ କ'ଣ କହିଥାଉ? କ'ଣ କହିଥାଉ ପିଲେ? ଦେଖନ୍ତୁ, ଏଇଥିରେ ମୁଁ ପଢ଼େଇଥିଲି କ'ଣ କୁହାଯାଏ? କର୍ମଧାରୟ ସମାସ ହୋଇଥାଏ। ବୁଝିଲ? କର୍ମଧାରୟ ସମାସ କ'ଣ କହିଥାଉ ଆମେ ତାକୁ? କର୍ମଧାରୟ ସମାସ କହିଥାଉ। ଘ ହେଉଛି ତୁମର ଆଲୋକ ହେବନି, ଆଲୋକରେ ଲୁପ୍ ହେବ, ତତ୍ପୁରୁଷ ହେବନି, ବହୁବ୍ରୀହି ବି ହେବନି। ତ କ'ଣ କର୍ମଧାରୟ ସମାସରେ ହେବ। ପୂର୍ବ ପଦରେ ଥିବା ବିଭକ୍ତି ଚିହ୍ନ ଲୋପ ହୋଇଯାଏ, ଲୋପ ହୋଇନଥାଏ। ବୁଝିଲ? ତାକୁ ଆମେ କର୍ମଧାରୟ ସମାସ କହିଥାଉ। 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ବିଶେଷ୍ୟ ବିଶେଷ୍ୟ ପଦକୁ, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ ଆମେ କ'ଣ କହିଥାଉ? ନା ଦେଖନ୍ତୁ, ବିଶେଷ୍ୟ ଏବଂ ବିଶେଷ୍ୟ ପଦକୁ ନେଇକି ଯେଉଁ ସମାସ ହେଉଛି ତାକୁ ଆମେ କ'ଣ କହିଥାଉ? ତାକୁ ଆମେ କହିଥାଉ ନା କ'ଣ?
କର୍ମଧାରୟ ସମାସ ବୋଲି କହିଥାଉ। 13 ନମ୍ବରର କ'ଣ? ଖ ହେଉଛି ତୁମର ଠିକ୍ ଆନ୍ସର୍। ଏବେ ଦେଖିବା 14 ନମ୍ବର। 14 ନମ୍ବରର କ୍ୱେଶ୍ଚିନ୍ କ'ଣ ଅଛି ନା, କର୍ମଧାରୟ ସମାସ କେଉଁ ପଦର ପ୍ରାଧାନ୍ୟ ରହେ? ଦେଖନ୍ତୁ, ଏଗୁଡ଼ାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଭଲ ଭାବରେ ପଢ଼ନ୍ତୁ। ଯଦି ବୁଝିପାରୁନି ଆପଣ ଦୁଇଥର ଦେଖିଦିଅନ୍ତୁ, କାହିଁକିନା ଆପଣମାନଙ୍କୁ ଏକ୍ଜାମ୍ରେ ଏମିତି କ୍ୱେଶ୍ଚିନ୍ ହିଁ ପ୍ରାୟତଃ ପଚାରିଥାଉଛି। ବୁଝିଲ ନା କ'ଣ? କର୍ମଧାରୟ ସମାସରେ କେଉଁ ପଦର ପ୍ରାଧାନ୍ୟ ରହେ? ଦେଖନ୍ତୁ, କର୍ମଧାରୟ ସମାସର କେଉଁ ପଦର ପ୍ରାଧାନ୍ୟ ରହେ ନା, ଏତି ଉତ୍ତର ପଦର ପ୍ରାଧାନ୍ୟ ବେଶୀ ରହିଥାଏ। ବୁଝିଲ କ'ଣ ନା ଉତ୍ତର ପଦ। ଖ ହେଉଛି ତୁମର ଠିକ୍ ଆନ୍ସର୍। ବୁଝିଲ? 15 ନମ୍ବର କ'ଣ? ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାହାକୁ କ'ଣ କହନ୍ତି? ଦେଖନ୍ତୁ, ଦୁଇଟି ବସ୍ତୁକୁ ତୁଳନା କରାଗଲେ ତାକୁ ଆମେ କ'ଣ କହିଥାଉ ନା, ଦୁଇଟି ବସ୍ତୁକୁ ତୁଳନା ହେଇଥିଲେ ସେଇଟା ଉପମା ସମାସ ହେଇଥାଏ। ବୁଝିଲ? ଦୁଇଟି ବସ୍ତୁକୁ ତୁଳନା କରାଗଲେ, ଦେଖନ୍ତୁ, ଏତେ ମନେ ରଖନ୍ତୁ, ଉପମାକୁ କ'ଣ କହନ୍ତି ଏମିତି ବି ପଚାରିପାରେ କ୍ୱେଶ୍ଚିନ୍। ତ ଦୁଇଟି ବସ୍ତୁକୁ ତୁଳନା କରାଗଲେ ଆମେ ଉପମା ବୋଲି କହିଥାଉ। ବୁଝିଲ? 16 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଯାହା ସହିତ ଉପମା ଦିଆଯାଏ ତାହାକୁ ଆମେ କ'ଣ କହିଥାଉ? ଦେଖନ୍ତୁ, ଯାହା ସହିତ ଉପମା ଦିଆଯାଏ ତାକୁ ଆମେ କ'ଣ କହିଥାଉ ନା ଉପମାନ ପଦ ବୋଲି କହିଥାଉ। ଉପମାନ। ବୁଝିଲ? ଖ ହେଉଛି ତୁମର ଠିକ୍ ଆନ୍ସର୍। ଯାହାକୁ ଉପମା ଦିଆଯାଏ ତାହାକୁ ଆମେ କ'ଣ କହିଥାଉ? ଯାହାକୁ ଉପମା ଦିଆଯାଏ ତାକୁ ଆମେ କହିଥାଉ କ'ଣ ନା ଉପମେୟ। ବୁଝିଲ? ଯାହାକୁ ଉପମା ଦିଆଯାଏ, ଦେଖନ୍ତୁ, ଯାହା ସହିତ ମନେକର ଗୋଟିଏ ଶବ୍ଦ ଅଛି, ତା ସହିତ ଉପମା ଦିଆଗଲେ ତାକୁ କ'ଣ କହିଥାଉ? ଉପମାନ କହିଥାଉ। ଯାହାକୁ ଉପମା ଦିଆଯାଏ ତାହାକୁ ଆମେ କହିଥାଉ ଉପମେୟ। ବୁଝିଲ? ଖ ହେଉଛି ତୁମର ଠିକ୍ ଆନ୍ସର୍। 18 କ'ଣ? ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ କ'ଣ କହନ୍ତି? ଦେଖନ୍ତୁ, ଉପମେୟ ଉପମାନ ପ୍ରାୟତଃ ତୁମକୁ ଏକା ପରି ଲାଗିବ। ସୋ ସେଇମାନଙ୍କର ଗୋଟିଏ ଗୁଣ ଅଛି, ସେଇ ଗୁଣ ଏବଂ ଧର୍ମକୁ ଆମେ କ'ଣ କହିଥାଉ? କ'ଣ କହିଥାଉ ନା ଆମେ କହିଥାଉ ସାଧାରଣ ଧର୍ମ ବୋଲି ତାକୁ କହିଥାଉ। ବୁଝିଲ? ଖ ହେଉଛି ତୁମର ଠିକ୍ ଆନ୍ସର୍। ଉପମେୟ ନାହିଁ, ଉପମାନ ନାହିଁ, କେଉଁଠି ବି ନୁହେଁ, ଏସବୁ ଭୁଲ। ସାଧାରଣ ଧର୍ମ ହେଉଛି ତୁମର ଠିକ୍। ବୁଝିଲ? ଏବେ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। 19 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ଦେଖନ୍ତୁ, 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ତୁମର? ଉପମାନ ସହିତ ସାଧାରଣ ଧର୍ମବାଚକ ଶବ୍ଦର ସମାସ ହେଲେ ତାକୁ କ'ଣ କହିଥାଉ? ବୁଝିଲ? କ'ଣ କହିଥାଉ ନା ତାକୁ କହିଥାଉ ଆମେ ଉପମାନ କର୍ମଧାରୟ ସମାସ ବୋଲି କହିଥାଉ। କ'ଣ ନା ଉପମାନ କର୍ମଧାରୟ ସମାସ। ଖ ଏଇଟା ହେଉଛି ତୁମର ଠିକ୍ ଆନ୍ସର୍। ବୁଝିଲ? ଦେଖନ୍ତୁ, ଉପମାନ ସହିତ ସାଧାରଣ ଧର୍ମ, ସାଧାରଣ ଧର୍ମ କ'ଣ ହୋଇଥାଏ? ଉପମାନ କର୍ମଧାରୟ ସମାସ ହେଇଥାଏ। ବୁଝିଲ? ଏବେ କ'ଣ ନା 20 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରୁଛି? ଉପମେୟ ପୂର୍ବପଦର ଓ ଉପମାନ ପରପଦର ସମାସ ହେଲେ ତାକୁ କ'ଣ କହିଥାଉ? ଦେଖନ୍ତୁ, ଉପମେୟ ପୂର୍ବ ପଦରେ ରହିଥିବ, ଉପମାନ ପରପଦରେ ରହିଥିବ ଏବଂ ସେଇଟା ଗୋଟେ ସମାସ ସୃଷ୍ଟି ହେଇଥିବ, ସେଇ ସମାସକୁ ଆମେ କ'ଣ କହିଥାଉ? କ'ଣ କହିଥାଉ ପିଲେ? ଦେଖନ୍ତୁ, ତାହାକୁ ଆମେ କହିଥାଉ ଆମେ ଉପମିତ କର୍ମଧାରୟ। କ'ଣ କହିଥାଉ ନା ଉପମିତ କର୍ମଧାରୟ। ଖ ହେଉଛି ତୁମର ଠିକ୍ ଆନ୍ସର୍। ବୁଝିଲ? ଉପମେୟ ପୂର୍ବ ପଦରେ ଥିବ, ଉପମାନ ପରପଦରେ ଥିବ, ତାପରେ ଗୋଟିଏ ସମାସ ସୃଷ୍ଟି ହେଇଥିବ, ସେଇ ସମାସକୁ ଆମେ କ'ଣ କହିଥାଉ ନା ଉପମିତ କର୍ମଧାରୟ ସମାସ ବୋଲି କହିଥାଉ। ବୁଝିଲ? ଯେଉଁ କର୍ମଧାରୟ ସମାସରେ ସମସ୍ତ ପଦର ଥିବା ମଧ୍ୟ ପଦରେ ଲୋପ ପାଏ ତାକୁ ଆମେ କ'ଣ କହିଥାଉ? ଦେଖନ୍ତୁ, କ'ଣ ପଚାରିଛି କ୍ୱେଶ୍ଚିନ୍ ନମ୍ବର 21ରେ, ଯେଉଁ କର୍ମଧାରୟ ସମାସରେ, ଯେକୌଣସି ଗୋଟିଏ କର୍ମଧାରୟ ସମାସ ନିଅ, ତାହିଁରୁ ସମାସରେ ସମସ୍ତ ପଦର ଥିବା ମଧ୍ୟ ପଦ ଲୋପ ହୋଇପାଇ ଲୋପ ପାଏ, ତାକୁ ଆମେ କ'ଣ କହିଥାଉ? ମଧ୍ୟଲୋପୀ କର୍ମଧାରୟ ସମାସ ବୋଲି କହିଥାଉ। ମଧ୍ୟରେ ଲୋପ ହେଲେ କ'ଣ କହିଥାଉ ଆମେ? ମଧ୍ୟଲୋପୀ ହିଁ କହିଥାଉ। ସୋ ଖ ହେଉଛି ତୁମର ଠିକ୍ ଆନ୍ସର୍। ବୁଝିଲ? କ'ଣ ଖ ହେଉଛି ତୁମର ଠିକ୍ ଆନ୍ସର୍। ବୁଝିଲ ନା ନାଇଁ? ଦେଖନ୍ତୁ, ତାପରେ କ'ଣ ଅଛି ନା ତାପରେ ଦେଇଛି ତୁମର 22 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି? କଦାକାର ଏହାର ବ୍ୟାସ ବାକ୍ୟ କ'ଣ? ଦେଖନ୍ତୁ, ବ୍ୟାସ ବାକ୍ୟ କ'ଣ କହିଥାଉ ଆମେ? ଯେଉଁ ଏଇଟା ଏକ ପଦ, ଏଇଟା ଏକ ପଦରେ ପରିଣତ ହୋଇଥାଏ। ତା ପୂର୍ବରୁ କ'ଣ ଅଛି? କଦା ଅଟେ ଆହାର, କତ୍ ଅଟେ ଆହାର, କୁତ୍ସିତ ଅଟେ ଆକାର। କ'ଣ କଦା ଥିବ ଆକାର, କେଉଁଟା ହେବ? ଚାରିଟା ମଧ୍ୟରୁ କେଉଁଟା ହେବ? ଦେଖନ୍ତୁ, ଚାରିଟା ମଧ୍ୟରୁ ହେବ ତୁମର କୁତ୍ସିତ ଅଟେ ଆକାର, କଦାକାର। ବୁଝିଲ? ଏଇଟା ହେଉଛି ତୁମର ଠିକ୍ ଶବ୍ଦଟି। କଦା ଅଟେ ଆକାର ନୁହଁ। ଆପଣମାନେ ବହୁତ ପିଲା ଭୁଲ କରିଥିବେ। ଏଇଟା ମୁଁ ପଢ଼େଇଛି, ଆପଣମାନେ ଦେଖନ୍ତୁ ସେଇ ଭିଡ଼ିଓରେ, ଆପଣମାନେ ବୁଝିପାରିବେ। ବୁଝିଲ? କୁତ୍ସିତ ଅଟେ ଆକାର ହେଉଛି ତୁମର କଦାକାର। ବୁଝିଲ? ତାପରେ 23 ନମ୍ବର ଦେଖିବା। 23 ନମ୍ବର କ'ଣ ଅଛି? କାଠ ପୋଲ। ପୁଣି ଥରେ କାଠ ପୋଲର ବ୍ୟାସବାକ୍ୟ କ'ଣ ହେବ? ଦେଖନ୍ତୁ, କାଠ ପୋଲର ବ୍ୟାସବାକ୍ୟ ହେବ ତୁମର କାଠରେ କାଠ ତିଆରି ପୋଲ। କାଠ ତିଆରି ପୋଲ ହେଉଛି ତୁମର କାଠ ପୋଲ। 24 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ। 24 ନମ୍ବର କ୍ୱେଶ୍ଚିନ୍ ପଚାରିଛି ତୁମକୁ କ'ଣ ନା ପ୍ରତ୍ୟେକ ପଦର ଅର୍ଥରେ ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କୁହନ୍ତି? ଦେଖନ୍ତୁ, ପ୍ରତ୍ୟେକ ପଦର ଅର୍ଥରେ ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ୍ୟ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାକୁ କ'ଣ କହନ୍ତି? କ'ଣ କହିଥାଉ ତାକୁ ଆମେ କହିଥାଉ ନା କ'ଣ? ଦ୍ୱନ୍ଦ୍ୱ ସମାସ କହିଥାଉ। ବୁଝିଲ? କ'ଣ କହିଥାଉ? ଦ୍ୱନ୍ଦ୍ୱ ସମାସ। ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦ ସମାହାର ବା ସମଷ୍ଟିକୁ ବୁଝାଏ ଯେଉଁ ସମାସ ହୁଏ ତାକୁ ଆମେ କ'ଣ କହିଥାଉ ନା ଦେଖନ୍ତୁ, ଏଇଠି କ'ଣ ପଚାରିଛି ନା ତୁମକୁ, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ, ମାନେ ମନେକର ଗୋଟେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦ ଯାହାର ବା ସମଷ୍ଟିକୁ ବୁଝାଏ, ତାହାକୁ ଆମେ କ'ଣ କହିଥାଉ ନା କ'ଣ କହିଥାଉ? ଦେଖନ୍ତୁ, ସେଇଟାକୁ ଆମେ କହିଥାଉ ଦ୍ୱନ୍ଦ୍ୱ ସମାସ। କ'ଣ କହିଥାଉ ନା କ'ଣ, ସରି, ଦ୍ୱିଗୁ ସମାସ କହିଥାଉ। ବୁଝିଲ? ଦ୍ୱିଗୁ ସମାସ। କ ହେଉଛି ତୁମର ଠିକ୍ ଆନ୍ସର୍। ଏବେ ଦେଖିବା 26 ନମ୍ବର। 26 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ତୁମର ନା ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ଭିତରୁ କାହାର ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ ତାକୁ କି ସମାସ କହନ୍ତି? ଦେଖନ୍ତୁ, ଏଠି କ'ଣ ପଚାରିଛି ନା ତୁମକୁ, ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କର ଭିତରୁ କାହାରି ଅର୍ଥକୁ ନ ବୁଝାଏ। ଦେଖନ୍ତୁ, ମନେକର ଗୋଟେ ସମସ୍ୟମାନ ପଦର ଅର୍ଥକୁ ନ ବୁଝାଇ ଅଲଗା ଅର୍ଥକୁ ବୁଝାଉଛି, ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ କହିଥାଉ ନା କ'ଣ, କି ସମାସ କହିଥାଉ? ବହୁବ୍ରୀହି ସମାସ କହିଥାଉ। କ'ଣ ସେ କହିଥାଉ? ବହୁବ୍ରୀହି ସମାସ କହିଥାଉ। ବହୁବ୍ରୀହି, ଗ ହେଉଛି ତୁମର ଠିକ୍ ଆନ୍ସର୍। 27 ନମ୍ବର କ୍ୱେଶ୍ଚିନ୍ ପଚାରୁଛି ଦେଖନ୍ତୁ, ଅବ୍ୟୟ ପଦ ପୂର୍ବ ପଦରେ ରହି ଅନ୍ୟ ପଦ ସହିତ ସମାନ ହେଲେ ଓ ଅବ୍ୟୟ ପଦର ପ୍ରାଧାନ୍ୟ ଥିଲେ ଯେଉଁ ସମାସ ହୁଏ ତାକୁ କ'ଣ କୁହନ୍ତି? ଦେଖନ୍ତୁ କ'ଣ ହୋଇଛି, କ'ଣ କହିଛି ନା ଏଠି ଅବ୍ୟୟ ପଦ ପୂର୍ବ ପଦରେ ରୁହେ ଅନ୍ୟ ପଦ ସହିତ ସମାନ ହେଲେ ଅବ୍ୟୟ ପଦର ପ୍ରାଧାନ୍ୟ ଥିଲେ କ'ଣ ସମାସ ହୁଏ? ଦେଖନ୍ତୁ କ'ଣ ହୁଏ ନା ଏଠି ହେବ ତୁମର କେଉଁ ସମାସ ହେବ? ଅବ୍ୟୟ ଭାବ ସମାସ ହେବ ତୁମର। ବୁଝିଲ? ଅବ୍ୟୟ ଭାବ ସମାସ ହେବ। ଗ ହେଉଛି ତୁମର ଠିକ୍ ଆନ୍ସର୍। ଦେଖନ୍ତୁ, ସମାସ ବାକ୍ୟ ନଥାଇ ସମାସ ହେଲେ ତାକୁ କି ସମାସ କୁହାଯାଏ? ଦେଖନ୍ତୁ, ସମାସ ବାକ୍ୟ ନଥାଇ ସମାସ ହେଲେ ତାକୁ ଆମେ କହିଥାଉ ନା ନିତ୍ୟ ସମାସ କହିଥାଉ। ଦେଖନ୍ତୁ, ସମାସ ବାକ୍ୟ ନଥାଏ, ଏଥିରେ ସମାସ ବାକ୍ୟ ନଥାଏ, ନିତ୍ୟ ସମାସରେ ସମାସ ହେଉଥାଏ କିନ୍ତୁ, ବୁଝିଲ? ତାକୁ ଆମେ କ'ଣ କହିଥାଉ? ନିତ୍ୟ ସମାସ। ସୋ ଖ ହେଉଛି ତୁମର ଠିକ୍ ଆନ୍ସର୍। ଏଥିରେ ଦେଖନ୍ତୁ 29ରେ କ'ଣ ଦେଇଛି ନା ନିମ୍ନଲିଖିତ ସମସ୍ତ ପଦ ଭିତରୁ କେଉଁଟି ଭିନ୍ନ? ଦେଖନ୍ତୁ, ଏତିକି ସବୁ ସମସ୍ତ ପଦ ଗୁଡ଼ାକ, ସବୁ ଚାରୋଟି ସମସ୍ତ ପଦ, ଚାରୋଟି ସମସ୍ତ ପଦ ମଧ୍ୟରେ ଭିନ୍ନତମ କେଉଁ ସମସ୍ତ ପଦ ବୋଲି ପଚାରିଛି। ଦେଖନ୍ତୁ, କେଉଁ ସମସ୍ତ ପଦ ଭିନ୍ନ, କେଉଁଟା ଭିନ୍ନ ନା ଏଇଠି ହେଉଛି ତୁମର କୃଷ୍ଣ ସର୍ପ। କୃଷ୍ଣ ସର୍ପ ହେଉଛି ତୁମର ଭିନ୍ନ ପ୍ରତିଶବ୍ଦ। ନିମ୍ନଲିଖିତ ପଦମାନଙ୍କ ଭିତରୁ କେଉଁଟି ଭିନ୍ନ? ଦେଖନ୍ତୁ, ନିମ୍ନଲିଖିତ ମାନେ ତଳେ ଯେତିକି ଚାରୋଟି ଅଛି ସେଇ ଚାରୋଟି ମଧ୍ୟରୁ କେଉଁଟା ଭିନ୍ନ? କେଉଁଟା ଭିନ୍ନ ନା କ'ଣ? ଆଗଙ୍ଗା ଗୋଦାବରୀ, ଏଇଟା ହେଉଛି ତୁମର ଭିନ୍ନ। ଫୁଲ ଫଳ, ପରସ୍ପର, ଦାୟିତା ପୃଥିବୀ, ଏଗୁଡ଼ାକ ପ୍ରାୟତଃ ଗୋଟିଏ ସମାସ, ଦ୍ୱନ୍ଦ୍ୱ ସମାସ। ସୋ ଏଇଟା ହେଉଛି ତୁମର ଅଗଙ୍ଗା ଗୋଦାବରୀ, ଏଇଟା ହେଉଛି ତୁମର ଭିନ୍ନ। ବୁଝିଲ? ଏବେ କ'ଣ ଦେଖିବା, 31 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ, ନିମ୍ନ ପଦମାନଙ୍କ ଭିତରୁ କେଉଁଟି ଅଲଗା? ଦେଖନ୍ତୁ, ଏଥିରେ ପୁଣି ପଚାରିଛି ଏଇ ପଦମାନଙ୍କ ଭିତରୁ କେଉଁ ପଦଟି ଅଲଗା, କେଉଁଟା ଅଲଗା ଦେଖିଦେବା। ଉପକୂଳ ହେଉଛି ତୁମର ଅଲଗା ଶବ୍ଦ, ଘ ହେଉଛି ତୁମର ଠିକ୍। କେଉଁଟି ଭିନ୍ନ? ଆଉ ଥରେ 32 ନମ୍ବର ବି ସେମ୍ ପଚାରିଛି। ଦେଖନ୍ତୁ, କଷାକେଶୀ, ଟଣାଟଣି, ମରାମରି, ଘୋଡ଼ାମୁହାଁ, ଏଥିରେ କେଉଁଟା ଭିନ୍ନ ନା 32 ନମ୍ବର ହେଉଛି ତୁମର ଘୋ। ଏଇଟା ଦେଖନ୍ତୁ, କଷାକଷି, ଟଣାଟଣି, ମରାମରି, ଏଇସବୁ ହେଉଛି ତୁମର କ'ଣ ନା ଦ୍ୱନ୍ଦ୍ୱ ସମାସ ଗୁଡ଼ାକ। ବୁଝିଲ? ପ୍ରାୟ ଦୁଇଟି ସମାନ ସମାନ ଥାଆନ୍ତି। ବୁଝିଲ? ଏଇଟା ହେଉଛି ତୁମର ଘୋଡ଼ାମୁହାଁ ହେଉଛି ତୁମର ଅଲଗା, ମାନେ ଭିନ୍ନ ଶବ୍ଦଟି। ଘନଶ୍ୟାମ ଉପଯୁକ୍ତ ବିଗ୍ରହ ବାକ୍ୟ ଲେଖ। ଦେଖନ୍ତୁ, ଘନଶ୍ୟାମର ବିଗ୍ରହ ବାକ୍ୟ କ'ଣ? ଘନ ଓ ଶ୍ୟାମ ନା ଘନ ପରି ଶ୍ୟାମ, ଶ୍ୟାମ ପରି ଘନ, ନା ଏଥିମଧ୍ୟରୁ କେଉଁଟି ନୁହେଁ? କ'ଣ ହେବ ୟାର ଆନ୍ସର୍? ହେବ ତୁମର ଘନ ପରି ଶ୍ୟାମ। ଏଇଟା ହେଉଛି ତୁମର ଖ, ଖ ହେଉଛି ତୁମର ଠିକ୍ ଆନ୍ସର୍। ବୁଝିଲ? ଏଠି କ'ଣ ଅଛି? 34 ନମ୍ବର କ୍ୱେଶ୍ଚିନ୍ରେ କ'ଣ ପଚାରିଛି ଦେଖନ୍ତୁ, ଭଗାରୀ ହସା ବିଗ୍ରହ ବାକ୍ୟଟି ବାଛ। ଭଗାରୀ ହସାର ବିଗ୍ରହ ବାକ୍ୟ କ'ଣ ହେବ ନା ଭଗାରୀ ହସାର ବିଗ୍ରହ ବାକ୍ୟ ହେବ ତୁମର ଭଗାରୀ ଦ୍ୱାରା ହସା। ଏଇଟା ହେଉଛି ଗ ହେଉଛି ତୁମର ଠିକ୍ ଆନ୍ସର୍। 35 ନମ୍ବର କ'ଣ ଦେଇଛି? ନିମ୍ନରୁ ଭିନ୍ନ ଧର୍ମ ଶବ୍ଦଟି ବାଛ। ଦେଖନ୍ତୁ, ଭିନ୍ନ ଧର୍ମ ବର୍ମ ବାଛ ବୋଲି କହିଛି ଏଇଠି ନା କ'ଣ? ଭିନ୍ନ ଧର୍ମ ଶବ୍ଦ କେଉଁଟା? ନଦୀ ଜଳ, ପ୍ରଜାତନ୍ତ୍ର, ମାତୃଭାଷା, ସମାଜ।
କେଉଁଟା ଏଥିରେ ଭିନ୍ନ ଧର୍ମ? ନା ଏଥିରେ ଭିନ୍ନ ଧର୍ମ ହେଉଛି ପ୍ରଜାତନ୍ତ୍ର। ବୁଝିଲ? ପ୍ରଜାତନ୍ତ୍ର ହେଉଛି ତୁମର ଭିନ୍ନ ଧର୍ମର ଶବ୍ଦ। ଏବେ 36 ନମ୍ବର ଦେଖିବା, ଭିନ୍ନ ଧର୍ମ ଶବ୍ଦ ସେମ୍ ପଚାରିଛି କୋଶ୍ଚିନ୍, କେଉଁଟା ଭିନ୍ନ ଧର୍ମର ଶବ୍ଦ ଏଥିରେ? 36 ନମ୍ବରରେ ଭିନ୍ନ ଧର୍ମ ଶବ୍ଦ ହେଉଛି ତୁମର କ'ଣ? ଯୁଧିଷ୍ଠିର ହେଉଛି ତୁମର ଭିନ୍ନ ଧର୍ମର ଶବ୍ଦ। କ'ଣ ପାଇଁ ଭିନ୍ନ ଧର୍ମର ଶବ୍ଦ? ଏହା ଆପଣମାନେ କ୍ଲାସ୍ ଦେଖନ୍ତୁ, କ୍ଲାସ୍ ଦେଖିଲେ ବୁଝିପାରିବେ। ମୁଁ ବହୁତ ମୋ ପାଖରେ ଟାଇମ୍ କମ୍ ଅଛି ଆମ ପାଖରେ, ସୋ ଏଥିପାଇଁ ମୁଁ ଖାଲି ଆନ୍ସର୍ କହି କହି ଚାଲୁଛି। ଆପଣମାନେ କ୍ଲାସ୍କୁ ଦେଖନ୍ତୁ, ଏଇଠି କୋଶ୍ଚିନ୍ ଆନ୍ସର୍ କରନ୍ତୁ, ଆପଣମାନଙ୍କୁ ପୁରା ଇଜି ହେଇଯିବ। ବୁଝିଲ? ଏଥିରେ ପୁଣି ପଚାରିଛି ଭିନ୍ନ ଧର୍ମ ଶବ୍ଦଟି କିଏ? ଦେଖନ୍ତୁ, ଭିନ୍ନ ଧର୍ମ ଶବ୍ଦଟି କିଏ? ଏଇଠି ହେଉଛି ତୁମର ସଂକ୍ଷିପ୍ତ ହେଉଛି ତୁମର ଭିନ୍ନ ଧର୍ମ ଶବ୍ଦ। କ ହେଉଛି ତୁମର ଠିକ୍ ଆନ୍ସର୍। ବୁଝିଲ? ତାପରେ କ'ଣ ଅଛି? ସମାନ ପତି ଯାହାର। ଦେଖନ୍ତୁ, ଏଇଟା ଗୋଟେ ବିଗ୍ରହ ବାକ୍ୟ ଦେଇଛି, ଏହାକୁ ଏକ ପଦରେ ମାନେ ସମସ୍ତ ପଦରେ ଲେଖ ବୋଲି କହିଛି। କ'ଣ? ସମାନ ପତି ଯାହାର। ସମାନ ପତି ଯାହାର କ'ଣ ହେବ? କ'ଣ ହେବ ପିଲେ? ଦେଖନ୍ତୁ, ସମାନ ପତି ଯାହାର ହେବ ତୁମର କ'ଣ? କ'ଣ ହେବ? ସମ୍ପତ୍ତି, ସପତ୍ନୀ, ସରି, ସମାନ ପତି ଯାହାର ସପତ୍ନୀ ହେବ। ବୁଝିଲ? ସପତି ହେବନି, ସହପତି ବି ହେବନି, ସପତ୍ନୀକ ହେବନି, ସପତ୍ନୀ ହେବ। ବୁଝିଲ? ଖ ହେଉଛି ତୁମର ଠିକ୍ ଆନ୍ସର୍। 29 ନମ୍ବର କ'ଣ ଅଛି ଦେଖନ୍ତୁ, ଉଭୟ ପଦର ଅର୍ଥରେ ପ୍ରାଧାନ୍ୟ ରହିଲେ କି ସମାସ ହୁଏ? ଦେଖନ୍ତୁ, ଏଇଠି କେଉଁ ସମାସ ହେବ? ନା ଉଭୟ ପଦର ଅର୍ଥର ପ୍ରାଧାନ୍ୟ ରହିଲେ ଏହା ଦ୍ୱନ୍ଦ୍ୱ ସମାସ ହୋଇଥାଏ। ବୁଝିଲ? ଗ ହେଉଛି ତୁମର ଠିକ୍ ଆନ୍ସର୍। ପୂର୍ବ ଓ ପରପଦ ବ୍ୟତୀତ ଅନ୍ୟ ଏକ ପଦର ଅର୍ଥର ପ୍ରାଧାନ୍ୟ ରହିଲେ ତାକୁ କେଉଁ ସମାସ କହିଥାଉ? ନା ତାକୁ କହିଥାଉ ଆମେ କ'ଣ ନା ବହୁବ୍ରୀହି ସମାସ ବୋଲି କହିଥାଉ। ଶକ୍ତିକୁ ଅତିକ୍ରମ ନ କରି ଏକ ପଦ କଲେ କ'ଣ ହୁଏ? ଦେଖନ୍ତୁ, ଶକ୍ତିକୁ ଅତିକ୍ରମ ନ କରି ଏହାର ଏକ ପଦ କ'ଣ ହେବ? କ'ଣ ହେବ ପିଲେ କୁହନ୍ତୁ ମୋତେ, କ'ଣ ହେବ? ନା ଯଥାଶକ୍ତି ହେବ। ୟାର ଆନ୍ସର୍ ହେଉଛି ଯଥାଶକ୍ତି। ବୁଝିଲ? 42 ନମ୍ବର କ'ଣ କହିଛି, କୋଶ୍ଚିନ୍ ପଚାରିଛି ଦେଖନ୍ତୁ, ବଲକାର ଏହାର କେଉଁ ପ୍ରକାର ସମାସ? ଦେଖନ୍ତୁ, ବଲାକାର ସମାସ ଏହା କେଉଁ ପ୍ରକାର ସମାସ? ଦେଖନ୍ତୁ, କେଉଁ ପ୍ରକାର ସମାସ ହେଉଛି? ଏହା ହେଉଛି ତୁମର ଉପପଦ ତତ୍ପୁରୁଷ ସମାସ। ବୁଝିଲ? କେଉଁ ସମାସ ଏଇଟା? ଉପପଦ ତତ୍ପୁରୁଷ ସମାସ ହେଉଛି ତୁମର ବଲାକାର। ଘରମୁହାଁ ଏହି ପଦଟିର ବ୍ୟାସବାକ୍ୟ କ'ଣ ହେବ? ଘରମୁହାଁର ବ୍ୟାସବାକ୍ୟ କ'ଣ ହେବ? ଘରମୁହାଁର ବ୍ୟାସବାକ୍ୟ ହେବ ତୁମର ଘରକୁ ମୁହାଁ। ବୁଝିଲ? କ ହେଉଛି ତୁମର ଠିକ୍ ଆନ୍ସର୍। 44 ନମ୍ବର କ'ଣ ପଚାରିଛି ଦେଖନ୍ତୁ ନା, ନିମ୍ନୋକ୍ତ ମଧ୍ୟରୁ କିଏ ନିତ୍ୟ ଅର୍ଥ ପ୍ରଧାନ ସମାସ ଅଟେ? କ'ଣ ହେବ? ହଁ, କ'ଣ ହେବ? ଦେଖନ୍ତୁ, ଏଥିରେ କ'ଣ ହେବ ନା ବହୁବ୍ରୀହି ସମାସ ହେବ। ବୁଝିଲ? ଘ ହେଉଛି ତୁମର ଠିକ୍ ଆନ୍ସର୍। ସୁନାମୁଦି ଏହା ବିଗ୍ରହ ବାକ୍ୟ କ'ଣ ହେବ? ସୁନାମୁଦିର ବିଗ୍ରହ ବାକ୍ୟ ହେଉଛି ତୁମର ସୁନାରେ ତିଆରି ମୁଦି ହେଉଛି ତୁମର ସୁନାମୁଦି। ବୁଝିଲ? କ ହେଉଛି ତୁମର ଠିକ୍ ଆନ୍ସର୍। 46 ନମ୍ବର କ'ଣ ପଚାରିଛି ଦେଖନ୍ତୁ, ରାମ ନିଜର ଶକ୍ତିକୁ ଅତିକ୍ରମ ନ କରି ଭିକାରୀକୁ ଦାନ କଲା। ଏଥିରେ ରେଖାଙ୍କିତ ପଦ ସମାନ ଜନିତ ପଦ ବ୍ୟବହାର କଲେ କ'ଣ ହେବ? ଦେଖନ୍ତୁ, ରେଖାଙ୍କିତ ପଦ ସ୍ଥାନରେ କେଉଁ ପଦ କହୁଛନ୍ତି ନା ସମାନ ସମାସ ଜନିତ ଶକ୍ତିକୁ ଅତିକ୍ରମ ନ କରି କ'ଣ ହେବ? ଯଥାଶକ୍ତି ନା ଶକ୍ତିକୁ ଚାହେଁ, ଶକ୍ତି ଭିତରେ, ଶକ୍ତି ମୁତାବକ, କ'ଣ ହେବ? କ'ଣ ହେବ? ଯଥାଶକ୍ତି ହେବ। ବୁଝିଲ? ରାମ ନିଜର ଯଥାଶକ୍ତି ଭିକାରୀକୁ ଦାନ କଲେ। ଏଇଟା ହେଉଛି ତୁମର ଠିକ୍ ଆନ୍ସର୍। ଖ ହେଉଛି ତୁମର ଠିକ୍ ଆନ୍ସର୍। ବୁଝିଲ? 47 କ'ଣ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ, ପୋକଶୁଙ୍ଘା ଏହା କି ପ୍ରକାର ସମାସ? ପୋକଶୁଙ୍ଘା କି ପ୍ରକାର ସମାସ? ତୁମର ପୋକାଶୁଙ୍ଘା ହେଉଛି ନିତ୍ୟ ସମାସ। ବୁଝିଲ? ନିତ୍ୟ ସମାସ ହେଉଛି ପୋକାଶୁଙ୍ଘା ସମାସ। ବୁଝିଲ? ଏବେ ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ଦେଖନ୍ତୁ, ଏଥିରେ କ'ଣ ପଚାରିଛି ନା ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? 48 ନମ୍ବର ପିଲା ଆପଣମାନଙ୍କ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ ୟାର ଆନ୍ସର୍ଟି। ବୁଝିଲ? ଅର୍ଥରେ ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଦେଖନ୍ତୁ, ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସମାନଙ୍କୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଏଇ କୋଶ୍ଚିନ୍ ବି ମୁଁ ଛାଡ଼ି ଦେଉଛି 49। ଆପଣମାନେ ଏଇ ଦୁଇଟିର କୋଶ୍ଚିନ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ବୁଝିଲ? ଯଦି ଆପଣମାନେ କରୁନାହାନ୍ତି, ତାହେଲେ ମୁଁ ଆପଣମାନଙ୍କୁ କମେଣ୍ଟରେ ଆନ୍ସର୍ଟି ପ୍ରୋଭାଇଡ଼ କରିଦେବି ଏଇ ଦୁଇଟିର, 48, 49 ନମ୍ବର କୋଶ୍ଚିନ୍। 50 ନମ୍ବର କୋଶ୍ଚିନ୍ ଦେଖିବା, ନିମ୍ନ ପ୍ରଦତ୍ତ ମଧ୍ୟରୁ କେଉଁଟି ପୂର୍ବପଦ ପ୍ରଧାନ ସମାସ ଅଟେ?
କେଉଁଠି ପୂର୍ବପଦ ପ୍ରଧାନ ସମାସ ଅଟେ? ନା ଏଇଠି ହେଉଛି ତୁମର କ'ଣ? ଅବ୍ୟୟଭାବ ସମାସ ହେଉଛି ତୁମର ପ୍ରଧାନ ସମାସ। ବୁଝିଲ? ଏବେ ଦେଖିବା 51, କେଉଁଟି ଉତ୍ତରପଦ ପ୍ରଧାନ ସମାସ ଅଟେ? ଦେଖନ୍ତୁ, କେଉଁଟି ଉତ୍ତରପଦ ପ୍ରଧାନ ସମାସ? ନା ତତ୍ପୁରୁଷ ସମାସ ହେଉଛି ତୁମର ଉତ୍ତର ପଦର ପ୍ରଧାନ ସମାସ। ବୁଝିଲ? ଦେଖନ୍ତୁ, ଆପଣମାନଙ୍କୁ ଉତ୍ତର ପଦର ପ୍ରଧାନ ସମାସ କେଉଁଟା ବୋଲେ କ'ଣ କହିବେ? ଉତ୍ତର ପଦର କ'ଣ ନା ପୂର୍ବ ପଦର, ସରି, ପୂର୍ବ ପଦର ପ୍ରଧାନ ସମାସ କେଉଁଟା? ପୂର୍ବ ପଦର ପ୍ରଧାନ ସମାସ ହେଉଛି ତୁମର ଅବ୍ୟୟଭାବ ସମାସ। କେଉଁଟି ଉତ୍ତର ପଦର ପ୍ରଧାନ ସମାସ ହେଉଛି ତୁମର କେଉଁ ସମାସ? ଉତ୍ତର ପଦର ହେଉଛି ତୁମର କ'ଣ ନା କ'ଣ ହେବ? ଉତ୍ତର ପଦ କ'ଣ ହେବ? ଉତ୍ତର ପଦର ତତ୍ପୁରୁଷ ସମାସ ହେବ। ଏବେ ମନେକର ତୁମକୁ ପଚାରିବ ତତ୍ପୁରୁଷ ସମାସର ପ୍ରଧାନ ପଦ କେଉଁଟା? ତତ୍ପୁରୁଷ ସମାସର ପ୍ରଧାନ ପଦ ହେଉଛି ଉତ୍ତର ପଦ ପ୍ରଧାନ ସମାସ ଏବଂ ଉତ୍ତର ପଦର ହେଉଛି ତୁମର ତତ୍ପୁରୁଷ ସମାସ। ବୁଝିଲ? ଏଇଟା ହେଉଛି ତୁମର ଠିକ୍ ଆନ୍ସର୍। ଏଇଟାର ଖ, ତତ୍ପୁରୁଷ ସମାସ। କେଉଁଟି ଉଭୟ ପଦ ପ୍ରଧାନ ସମାସ ଅଟେ? ଦେଖନ୍ତୁ, ଆଉ ଥରେ ପଚାରିଲା କ'ଣ ନା ଉଭୟ ପଦର ପ୍ରଧାନ ସମାସ କେଉଁଟା? ଏଇ ଚାରିଟି ମଧ୍ୟରୁ କେଉଁଟା? ତତ୍ପୁରୁଷ ନା ଦ୍ୱନ୍ଦ୍ୱ, ଅବ୍ୟୟଭାବ ନା ବହୁବ୍ରୀହି? କେଉଁଟା ହେବ ପିଲେ? ଦେଖନ୍ତୁ, ଦ୍ୱନ୍ଦ୍ୱ ସମାସ ହେଉଛି ତୁମର ଉଭୟ ପଦର ପ୍ରଧାନ ସମାସ ହେଉଛି ତୁମର ଦ୍ୱନ୍ଦ୍ୱ ସମାସ। କାହାକୁ ଅନ୍ୟ ପଦ ପ୍ରଧାନ ସମାସ କୁହାଯାଏ? କାହାକୁ? ଦେଖନ୍ତୁ, କାହାକୁ ଏ ଚାରୋଟି ମଧ୍ୟରୁ ଅନ୍ୟ ପଦ ପ୍ରଧାନ ସମାସ କୁହାଯାଏ? କାହାକୁ କୁହାଯାଏ? ନା ଏଇଠି ହେଉଛି ତୁମର ଦେଖନ୍ତୁ, ତତ୍ପୁରୁଷ ସମାସକୁ ନା କର୍ମଧାରୟ ନା ଦ୍ୱନ୍ଦ୍ୱ ନା ବହୁବ୍ରୀହି? କେଉଁ ସମାସକୁ ଅନ୍ୟ ପଦ ପ୍ରଧାନ ସମାସ କୁହାଯାଏ? ନା ଏଇଟା ହେଉଛି ତୁମର ଖ ଗ, ବହୁବ୍ରୀହି ସମାସ ହେଉଛି ତୁମର ଠିକ୍ ଆନ୍ସର୍। ଧାନ ପ୍ରାପ୍ତ ସମାସର ନାମ ଲେଖ। ଏହା କେଉଁ ସମାସ? ଧନ ପ୍ରାପ୍ତର କେଉଁ ସମାସ? ଧନ ପ୍ରାପ୍ତ ହେଉଛି ତୁମର କେଉଁ ସମାସ? ନା ଦ୍ୱିତୀୟ ତତ୍ପୁରୁଷ ସମାସ। ବୁଝିଲ? ଦ୍ୱିତୀୟ ତତ୍ପୁରୁଷ ସମାସ ହେଉଛି ତୁମର ଧାନ ପ୍ରାପ୍ତ। 55 ନମ୍ବର କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖନ୍ତୁ, ସଖାକୁଳ ଶୁଦ୍ଧ ବ୍ୟାସ ବାକ୍ୟଟି ବାଛ, ମାନେ ୟାର ବାସ୍ୟ ବାକ୍ୟଟି ଲେଖ ବୋଲି କହିଛି। କେଉଁଟା ତୁମର? ସଖାଶୂଳ। ସଖାଶୂଳର କେଉଁଟା? ଦେଖନ୍ତୁ, ସଖାଶୂଳର ହେଉଛି ତୁମର ସଖରେ ଆକୁଳ, ସଖାଶୂଳ ନାହିଁ, ସଖାକୁଳ। ସଖରେ ଆକୁଳ ହେଉଛି ତୁମର ଠିକ୍, ଗ ହେଉଛି ତୁମର ଠିକ୍। 56 ନମ୍ବର କ'ଣ ଦେଇଛି? ପୁତ୍ର ନିମିତ୍ତ ଶୋକ ବିଗ୍ରହ ବାକ୍ୟ ଦେଇଛି, ଏହାର ସମସ୍ତ ପଦକୁ ବାଚ ବୋଲି କହିଛି। କେଉଁଟା ହେବ? ଦେଖନ୍ତୁ କ'ଣ ହେଇଛି, ଦେଇଛି କ'ଣ ବିଗ୍ରହ ବାକ୍ୟ କ'ଣ ଦେଇଛି? ପୁତ୍ର ନିମିତ୍ତ ଶୋକ। ପୁତ୍ର ନିମିତ୍ତ ଶୋକକୁ ତୁମେ ସମସ୍ତ ପଦ କେଉଁଟା ହେବ ୟାର? ପୁତ୍ର ଶୋକ, ପୁତ୍ରା ଶୋକ, ପୁତ୍ର ନିମିତ୍ତ ଶୋକ, ପୁତ୍ର ନିମିତ୍ତ ନିମିତ୍ତା ଶୋକ, କେଉଁଟା ହେବ ପିଲେ? ଦେଖନ୍ତୁ, ଏଇଟା ହେଉଛି ତୁମର ପୁତ୍ର ଶୋକ, କ ହେଉଛି ତୁମର ଠିକ୍ ଆନ୍ସର୍। ରୋଗମୁକ୍ତ, ୟାର ବ୍ୟାସ ବାକ୍ୟଟି ଲେଖ। ରୋଗମୁକ୍ତର ବ୍ୟାସ ବାକ୍ୟଟି କ'ଣ? ରୋଗମୁକ୍ତର ବ୍ୟାସ ବାକ୍ୟଟି ହେଉଛି ତୁମର କ'ଣ ହେବ? ରୋଗମୁକ୍ତର ବ୍ୟାସ ବାକ୍ୟ ହେବ ତୁମର ରୋଗରୁ ମୁକ୍ତ। ବୁଝିଲ? ରୋଗରୁ ମୁକ୍ତ, ଖ ହେଉଛି ତୁମର ଠିକ୍ ଆନ୍ସର୍। ଆଜି ପାଇଁ ଏତିକି ପିଲେ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମୁଁ ଦୁଇଟି କ୍ୱେଶ୍ଚିନ୍ର ଆନ୍ସର୍ ଛାଡ଼ି ଦେଇଛି, ସେହି ଆନ୍ସର୍ ଗୁଡ଼ାକ ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ।